ସ୍ମରଣ ଶକ୍ତି ପ୍ରତ୍ୟେକଙ୍କ ପାଇଁ ନିହାତି ଆବଶ୍ୟକ, କାହିଁକି ନା ସ୍ମରଣ ଶକ୍ତି ବ୍ୟକ୍ତିତ୍ୱକୁ ବୃଦ୍ଧି କରିଥାଏ। ଆଉ ସ୍ମରଣ ଶକ୍ତି କମିଗଲେ ବେଳେବେଳେ ଆମେ ଗୋଟେ କଥାକୁ ସଙ୍ଗେ ସଙ୍ଗେ ଭୁଲି ଯାଇଥାଉ। ଆଉ ସ୍ମରଣ ଶକ୍ତି ରହିବା ଦ୍ୱାରା ପିଲାମାନେ ପାଠ ଭଲ ଭାବରେ ମନେ ରଖିପାରନ୍ତି, ରେଜଲ୍ଟ ମଧ୍ୟ ଭଲ କରନ୍ତି। ତେବେ ବହୁତ କମ୍ ଲୋକେ ପ୍ରଗାଢ଼ ସ୍ମରଣ ଶକ୍ତି ନେଇକି ଜନ୍ମ ହୋଇଥାନ୍ତି, କିନ୍ତୁ କେତେକ ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ମାଧ୍ୟମରେ ସ୍ମରଣ ଶକ୍ତି ବୃଦ୍ଧି ମଧ୍ୟ କରାଯାଇପାରିବ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିଭଳି ଭାବରେ ସ୍ମରଣ ଶକ୍ତି ବୃଦ୍ଧି କରାଯାଇପାରିବ। ଆଜ୍ଞା ହଁ, ସୁସ୍ଥ ଶରୀର ପାଇଁ ଖାଦ୍ୟପେୟ ସହିତ ପର୍ଯ୍ୟାପ୍ତ ମାତ୍ରାରେ ନିଦ୍ରା ଆବଶ୍ୟକ। ତେବେ ଜଣେ ବ୍ୟକ୍ତି ଦିନକୁ 6ରୁ 8 ଘଣ୍ଟାର ନିଦ ପୂରା କରିବା ଉଚିତ। ଏହା ମସ୍ତିଷ୍କ ଏବଂ ଶରୀରକୁ ରିଲାକ୍ସ କରିଥାଏ। ମନେ ରଖନ୍ତୁ, ନିଦ୍ରାହୀନତା ସ୍ମରଣ ଶକ୍ତି ଉପରେ ପ୍ରଭାବ ପକାଇପାରେ। ଏହା ବ୍ୟତୀତ କୌଣସି ପ୍ରକାର ନିଶା ସେବନଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ମାଦକ ଦ୍ରବ୍ୟର ଅତ୍ୟଧିକ ସେବନ ମସ୍ତିଷ୍କର କୋଷଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା ସ୍ମରଣ ଶକ୍ତି ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଆଉ ଯେତେ ଦୂର ସମ୍ଭବ ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏହା ଆମ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ସେଭଳି ଯୋଗାଭ୍ୟାସ ଏବଂ ମେଡିଟେସନ କରିବା ମଧ୍ୟ ଲାଭଦାୟକ ହୋଇଥାଏ। ଆମେ ଯେତେ ଚିନ୍ତାମୁକ୍ତ ଏବଂ ଖୁସି ରହିବା, ସେତେ ଶରୀର ଉପରେ ଏହା ସକାରାତ୍ମକ ପ୍ରଭାବ ପକାଇବ। କାହିଁକିନା ଅଧିକ ପରିମାଣରେ ଜଙ୍କ ଫୁଡ୍ ଖାଇଲେ ମଧ୍ୟ ସ୍ମରଣ ଶକ୍ତି ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ସେଭଳି ଚକୋଲେଟ୍ ଖାଇବାକୁ କିଏ ବା ପସନ୍ଦ ନ କରେ? ସବୁଠୁ ଡାର୍କ ଚକୋଲେଟ୍ ସ୍ୱାସ୍ଥ୍ୟ ଉପକାରୀ ବୋଲି ଡାକ୍ତରମାନେ ପରାମର୍ଶ ଦିଅନ୍ତି। ସ୍ମରଣ ଶକ୍ତି ବୃଦ୍ଧି ପାଇଁ ବେଶ୍ ଉପଯୋଗୀ ହୋଇଥାଏ ଡାର୍କ ଚକୋଲେଟ୍। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବି ବହୁଳ ପରିମାଣରେ ରହିଥାଏ। ତେଣୁ ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଥିଲେ ଡାର୍କ ଚକୋଲେଟ୍ ଖାଇପାରିବେ। ସେଭଳି ସ୍ମୃତି ଶକ୍ତି ବୃଦ୍ଧି ପାଇଁ ଟିଭି ଦେଖିବା ଅପେକ୍ଷା ଅଧିକ ସମୟ ପୁସ୍ତକ ପଢ଼ନ୍ତୁ। ଉତ୍ସାହ ଏବଂ ଆଗ୍ରହ ମଧ୍ୟ ମଣିଷର ସ୍ମରଣ ଶକ୍ତି ବଢ଼ାଇଥାଏ। ଜଣଙ୍କର ସ୍ମୃତିଶକ୍ତି ପ୍ରଭାବିତ ହେବା ପଛରେ ଜେନେଟିକ୍ କାରଣ ମଧ୍ୟ ରହିଥାଏ। ଏକ ନିୟମିତ ଜୀବନଶୈଳୀ ଏବଂ ସନ୍ତୁଳିତ ଖାଦ୍ୟ ସ୍ମରଣ ଶକ୍ତି ହ୍ରାସରେ ସହାୟକ ହୋଇପାରିବ। ଏଥିପାଇଁ ଭଲ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବଜାୟ ରଖିବା ଜରୁରୀ ଅଟେ। ସେଭଳି ଆଣ୍ଟିଅକ୍ସିଡେଣ୍ଟ ବ୍ୟବହାର ବ୍ରେନ୍ ସେଲ୍ଗୁଡ଼ିକୁ ସକ୍ରିୟ ରଖେ। ଏଗୁଡ଼ିକ ଶରୀରରେ ଜ୍ୱଳନଶୀଳ ମାତ୍ରା କମ୍ କରନ୍ତି। ଫଳ, ପନିପରିବା, ବିଶେଷ କରି କୋଳିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ଥାଏ। ତେଣୁ ଆଣ୍ଟିଅକ୍ସିଡେଣ୍ଟ ଥିବା ଖାଦ୍ୟ ଖାଇଲେ ସ୍ମରଣ ଶକ୍ତି ହ୍ରାସ ପାଏ ନାହିଁ, ବରଂ ବୃଦ୍ଧି ପାଇଥାଏ। ସେହିଭଳି ମିଠା ବା ଚିନି ଅଧିକ ଖାଇଲେ ସ୍ମରଣ ଶକ୍ତି ହ୍ରାସ ହୋଇଥାଏ। ତେଣୁ ଚିନି ବା ମିଠାଯୁକ୍ତ ଖାଦ୍ୟ, ଫଳ ଏବଂ ପାନୀୟରୁ ଦୂରେଇ ରୁହନ୍ତୁ।